ପ୍ରଭୁ, ମୋ ଭାଗ୍ୟ ଯେ ମୁଁ ଆକୁ ବାହା ହେଇଛି। ଦେଖିଲେ ଇଚ୍ଛା ମୁହଁଟା ଶିଖିଛି ତୋ ସ୍ୱାମୀ ମାନେ ନା ମାରି ସାରିଲିଣି କହୁଛି।
ବୋଉ, ବୋଉ, ବାପା।
ପୁଅ ଆଗ ଶୁଭୁନି। ଆରେ ବାପା, କଣ ହେଲା?
ଏ ବାବୁ କଣ କଥା ହେବେ ବୋଲି କହୁଛନ୍ତି।
ବାବୁ ନମସ୍କାର, କଣ କହୁଥିଲେ କି ବାବୁ?
ନମସ୍କାର। ଆଚ୍ଛା, ଏ ପିଲାଟାର ବୟସ ବହୁତ ଅଳ୍ପ। ଏ ପିଲାଟାକୁ ପାଠ ପଢିବା ପାଇଁ ନ ଛାଡ଼ି, ସ୍କୁଲ ନ ଛାଡ଼ି ତମେମାନେ କାମକୁ କାହିଁ ଛାଡୁଛ? ଏଥିପାଇଁ ଦଣ୍ଡ ଅଛି ଜାଣିଛ ତ? ତୁମେ ମାନେ ଜେଲ ଯିବାକୁ ଚାହୁଁଛ କି?
ବାବୁ, ଦଣ୍ଡ କଣ ବାବୁ? ଆମେ ସେସବୁ ଜାଣିନା, ଆମେ ଗରିବ ଘର। ମୁଁ କାମକୁ ଯାଏ, ମୋ ପୁଅ କାମକୁ ଯାଏ। ଆଉ ତୋ ବାପାକୁ ତ ଦେଖୁଛନ୍ତି ଆପଣ, ଘୋଡ଼ା ମଦୁଆଟି। ମୁଁ ଯଦି କାମ ନ କରିବି କି ମୋ ପୁଅ ଯଦି କାମ ନ କରିବ, ଆମେ ଗୋଟେ ଖାଇପାରିବୁନୁ, ଠକ୍ ଠକ୍ ହେଇକି ବାବୁ ମରିଯିବୁ।
ନା।
ଦଣ୍ଡ ଫଣ୍ଡ ଆମେ ଜାଣିନା ବାବୁ।
ନାଇଁ, ନିୟମ ବା ଲ ଏସବୁ କିଛି ବୁଝେନି। ନିୟମ ଅଛି ଯେ ପିଲା ଯଦି 14 ବର୍ଷରୁ କମ ଅଛି, ସେ କେବେ କାମ କରିବ ନାହିଁ ବାହାରେ, ଟୋଟାଲି କାମ କେବେ ବାହାରେ କରିବ ନାହିଁ, ସେ ସ୍କୁଲ ଯିବ।
କି ନିୟମ ବାବୁ? କି ନିୟମ? କୋଉ ନିୟମ? ଓ ବାବୁ, ତମେ କିଏ?
ଏ ଭାଇ ପୁରା ଟିକେ ରହିଯା ସେ ବାବୁ।
କିଏ?
ଏମିତି ହନା ବାପା, ହନା।
ଶୁଣ, ଛୋଟ ପିଲାଙ୍କୁ ଯଦି ତମେ ପାଠ ପଢିବାକୁ ନ ଛାଡି କାମକୁ ଛାଡିବ, ତାହେଲେ ତମକୁ ଦଣ୍ଡ ହବ, ଜାଣିଛ ତ ଏ କଥା?
କୋଉ ନିୟମ? ତମେ କିଏ ବାବୁ? ମୋ ପୁଅ କାମ କରିବ, ପଇସା ଆଣିବ।
ମଦ ପିଇବୁ ନା ଜେଲରେ ସେଠି ପୋଲିସ ଲାଠି ଖାଇଛୁ ତ?
ନାଇଁ ବାବୁ, ଖାଇଛି।
ହଁ ବାବୁ, ତାକୁ ଥରେ ପୋଲିସ
ହଁ, ପୋଲିସ ଲାଠି ଦରକାର। ତୁ ଏ ଭୁଲ କରନି।
ହେଇଯିବ।
ଯଦି କେବେ କୋଉ ସାଧାରଣ ଲୋକ ଦେଖିଦବ, ହଁ।
ନାଇଁ, ପୋଲିସ ଲାଠି ଖାଇଛି। ପୋଲିସ ବାଡେଇବ ବାବୁ। ପୋଲିସ ବାଡେଇବ ବାବୁ।
କୋଉ ସାଧାରଣ ଲୋକ ଯଦି ଦେଖିଦବ ସିଏ କାମ କରୁଛି ଆଉ ତା ବୟସ ଅଳ୍ପ, ଯଦି ଖାଲି ଯାଇ ପୋଲିସରେ କହିଦବ, ପୋଲିସ ପ୍ରଶାସନ ତୋ କଣ ଜେଲ ପଠେଇଦବ।
ନାଇଁ ବାବୁ, ନାଇଁ ବାବୁ।
ଏବେ ସମୟ ଅଛି, ସୁଧୁରି ଯାଅ। ତମକୁ ବି କହୁଛି, ପିଲାଟାକୁ କାମକୁ ନ ଛାଡି ପାଠ ପଢିବାକୁ ଛାଡ। ସ୍କୁଲରେ ତ ବହୁତ ପ୍ରଶାସନ ତ ବହୁତ ତା ପାଇଁ କି ପ୍ରସ୍ତୁତ ଅଛି। ସେ କେମିତି ଭଲରେ ପାଠ ପଢିବ, କେମିତି ତା ପାଇଁ ପୋଷାକ ମିଳୁଛି, ତା ପାଇଁ ସାଇକେଲ ମିଳୁଛି, ତାର ବହିପତ୍ର ସବୁ ମିଳୁଛି, ତାକୁ ତାର ମଧ୍ୟାହ୍ନ ଭୋଜନର ବି ସୁବିଧା ଅଛି। ଆଉ କଣଟା ତମକୁ ଦରକାର? ତମେ ନିଜେ ଦୁଇ ଜଣ କାର୍ଯ୍ୟ କରିକି ନିଜେ ନିଜର କଥା ବୁଝିବ। ସିଏ ତ ସ୍କୁଲ ପାଠ ପଢିଲେ ସିନା ତମର କିଏ ଜାଣେ ଆଜି ସେ ରିକ୍ସା ଟାଣୁଛି, କାଲି ସିଏ ଯଦି ଗୋଟେ ବଡ ମଣିଷ ନ ହବ। ଆଜିର ଶିଶୁ କାଲିର ଭବିଷ୍ୟତ। ତମେ ତାକୁ ପାଠ ପଢେଇବା ପାଇଁ ନ ଛାଡ଼ିକି କାମକୁ ଛାଡୁଛ।
ବାବୁ, ଆମେ ଏସବୁ ଜାଣିନା ବାବୁ, ଏ ସ୍କୁଲରେ ଏତେ ଜିନିଷ ମିଳିଲାଣି।
କୁହ। ହଁ, ତମେ ତ ଜାଣିନ, ତମେ ତ କେବଳ ନିଜ କଥା ଭାବୁଛ, ପିଲାଟାର ଭବିଷ୍ୟତ କଥା କିଛି ଭାବିନ।
ବାବୁ, ଆମେ ସେ ସବୁ ଜାଣିନୁ। ତା ବାପାକୁ ଆପଣ ଦେଖୁଛନ୍ତି ନା, ସେ କେମିତି ଘୋଡ଼ା ମଦୁଆଟେ, ସେ କିଛି କାମ କରିନି ବାବୁ। ମୁଁ ଯାହା ସକାଳୁ କାମ କରି ଆଣେ, ସେଥିରେ ଆମେ ମା ପୁଅ ଟିକେ ଚଳିଯାଉ। ଆଉ ଯଦି ମୋ ମାଲିକ ମୋର ମାସ ଶେଷରେ ଦରମା ମିଳେ ବାବୁ, ମୋର ଏତେ ମିଳେନି, ମୋ ପୁଅ ଯାଏ ଯେତିକି ଆଣେ।
ତମ ଅବସ୍ଥା କଥା କେହି ପଚାରିବେ ନାହିଁ। ପିଲାକୁ ପାଠ ପଢେଇବ, ସ୍କୁଲ ଛାଡ଼ିବ, ସବୁ ପ୍ରଶାସନ ଆମର ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ତାଙ୍କ ପାଇଁ। 5T situation ଲାଗୁ ହେଲାଣି। ତମେ ତାକୁ ପାଠ ପଢେଇବ, କାଲିଠୁ ପାଠ ପଢେଇବା ପାଇଁ ଛାଡ଼।
5Tଟା କଣ ବା? କିଏ ଜାଣେ କଣ ହେଇଛି? ହଁ ବାବୁ, କଣ କହିଲେ?
କାଲିଠୁ ତାକୁ ପାଠ ପଢିବା ପାଇଁ ଛାଡ଼। ସିଏ ଆଉ ସେ ଜୋତା ପଲିସ କାମ, ଯୋଉ ବ୍ୟାଗରେ ସେ ପାଠ ପଢିବା ଜିନିଷ ପୁରେଇବା କଥା, ସେଇଠି ଜୋତା ପଲିସ ଜିନିଷ ପୁରେଇଛି ତମର।
କଣ କରିବା ବାବୁ?
ନାଇଁ ବାବୁ।
ନାଇଁ, ସେ ଏମିତି ଛୋଟ ପିଲାଟା କାମ କଲେ ଶିଶୁ ଶ୍ରମିକ ଭାବେ ଗଣତି ହବ। ଆଉ ଯଦି ଶିଶୁ ଶ୍ରମିକ କଥା ବାହାରେ କିଏ ଜାଣିଲେ ତମକୁ ଜେଲ ଦଣ୍ଡ ହବ, ଜାଣିଛ? 2 ବର୍ଷର ଜେଲ ଅଛି।
ନାଇଁ ବାବୁ। ନାଇଁ ବାବୁ, ନାଇଁ ବାବୁ, ସିଏ ପାଠ ପଢିବ ବାବୁ।
ଜୋତା ଘଷିବ କି? ହଁ, ହେଲା, ଏଇ କଥାଟା ଆଗରୁ ସୁଧିବାର ଥିଲା, ଏଇ କଥାଟା ଆଗରୁ ସୁଧିବ।
ପାଠ ପଢିବ ବାବୁ। ବାବୁ।
ତାକୁ ସ୍କୁଲ ଛାଡ଼ିବ ତମେ କାଲି, ତାକୁଠୁ ସ୍କୁଲ ଛାଡ଼ିବ।
ଆଜ୍ଞା ବାବୁ, କାଲି ଯାଇକି ମୋ ପୁଅର ନାଁ ଲେଖେଇ ଆସିବି।
ମୁଁ କାଲି
ଆପଣ ଯଦି କହୁଛନ୍ତି ସ୍କୁଲରେ ଏତେ ମିଳୁଛି, ତାହେଲେ ମୋ ପୁଅ ଯିବ। କିଏ ପଇସା ଖର୍ଚ୍ଚ କରି ପଢେଇବ? ସରକାର ତ ସବୁ ଦେଲାଣି। ଥାଉ ବାବୁ, ଆମେ ଯାଇ କାଲି ନାଁ ଲେଖି ଆସିବୁ।
ଠିକ କଥା, କାଲିଠୁ ତୁ ସ୍କୁଲ ଯିବୁ। ମୁଁ ପୁଣି କାଲି ଆସିକି ଦେଖିବି, ଯଦି ସେମିତି ପୁଣି କାମକୁ ଯାଇଥିବ, ତମ ନାଁରେ ସବୁ ପୋଲିସରେ ଦେବି।
ନାଇଁ ବାବୁ, ଯିବ।
ନାଇଁ ବାବୁ, ପୋଲିସରେ ଦିଅନ୍ତୁ, ମୋର ସ୍ୱାମୀକୁ ମଦୁଆ ହଉ ପଛେ ବାବୁ।
ହଁ, ସ୍ୱାମୀ ମଦୁଆ, ଆଉ ଛୁଆଟାକୁ ବି ମଦୁଆ କର, ଛୁଆଟାକୁ ବି କାମ କର।
ନାଇଁ ବାବୁ, ପରିସ୍ଥିତି ମତେ ସେମିତି ବାଧ୍ୟ କରିଛି।
ତମ ପରିସ୍ଥିତି କଥା କେହି ବୁଝିବେନି।
ଠିକ ଅଛି ବାବୁ, ମୋ ପୁଅର କାଲି ଯାଇକି ମୁଁ ନାଁ ଲେଖି ଆସିବି।
ମୁଁ ରହିଲି ତାହେଲେ।
ଆଜ୍ଞା ବାବୁ, ନମସ୍କାର। ବାପାରେ, ତୋର କାଲି ଆମେ ନାଁ ଲେଖି ଆସିବୁ, ବୁଝିଲୁ?
ପୁଅରେ।
ତୁ ଆ, ତୁ କାଲିଠୁ ସ୍କୁଲ ଯିବୁ, ହେଲା? ଆସେ।
Let's go.
ବାବୁ, ସ୍କୁଲ ଯାଉଛୁ? ଟାଟା।
ଯେତେ ହୋଟେଲ ମାଲିକ ଅଛନ୍ତି, ଯେତେ ଦୋକାନୀ ବାବୁ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଶିଶୁମାନଙ୍କୁ ଶ୍ରମିକ କରନ୍ତୁ ନାହିଁ। ଯଦି କୌଣସି ଶିଶୁଟି ଆପଣଙ୍କ ପାଖକୁ କାମ ପାଇଁ ଯାଉଛନ୍ତି, ଆପଣ ତାକୁ ପଚାରନ୍ତୁ ତା ପରିସ୍ଥିତିଟି କ'ଣ, ସେ କେଉଁ ପରିସ୍ଥିତିରେ ଯାଇକି କାମଟି କରୁଛି। ଯଦି ତା ପରିସ୍ଥିତି ଏତେ ଜଟିଳ ଅଛି, ଯଦି ସେ କିଛି ବହୁତ ବିପଦରେ ଅଛି, ଚେଷ୍ଟା କରନ୍ତୁ ତାର ସେ ବିପଦରୁ ତାକୁ ମୁକ୍ତି କରିବା ପାଇଁ। ଚେଷ୍ଟା କରନ୍ତୁ କି ତାକୁ କେମିତି ଶ୍ରମିକ ଭାବେ ନ ଖଟେଇକି, ସେ ଛୁଆଟା ଆସିଲା, କମ ପଇସା ନବ, ସେଥିରେ ଆମ କାମ କରିଦେବା, ସେଇଟା ନ କରିକି ଆମେ ଚେଷ୍ଟା କରିବା ଯେ ଛୁଆଟାକୁ କେମିତି, ଏବେ ତ ସରକାର ସବୁ କିଛି ମାଗଣାରେ ଦଉଛି ନା, ପାଠ ପଢା, ବହି ପତ୍ର, ପୋଷାକ, ଖାଦ୍ୟ, ସାଇକେଲ ସବୁ କିଛି ସରକାର ମାଗଣା ଦଉଛି ନା। ତ ଚେଷ୍ଟା କରିବା ଯେ ଆମେ ଆଉ ଶିଶୁକୁ ଶ୍ରମିକ ନ ବନେଇବା। ଶିଶୁ ହଉଛି ଆଜିର ଶିଶୁ କାଲିର ନାଗରିକ, କାଲିର ଭବିଷ୍ୟତ। ଆମେ ଚେଷ୍ଟା କରିବା ଯେ ସବୁ ଶିଶୁ ଯେମିତି ପାଠ ପଢିକି ଦେଶର ନାଁ ରଖିବେ। ଜୟ ହିନ୍ଦ, ଜୟ ଭାରତ।
ଆମ ଶ୍ରୀ ହରି ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଶୁଭ ସକାଳ ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଏହିପରି ଏକ ମଞ୍ଚ ଉପରେ ଆମକୁ ପରିବେଷଣ କରିବାର ସୁଯୋଗ ଦେଇଛନ୍ତି ଆଉ ଆମେ ବି ସମାଜ ପ୍ରତି କିଛି ବାର୍ତ୍ତା ଦେଇଥିବାରୁ ଆଉ ସେ ବାର୍ତ୍ତା ସମାଜ ଗ୍ରହଣ କରିବ ଏ କଥା ଆମେ ଆଶା ରଖି ଆପଣଙ୍କ ସମସ୍ତଙ୍କ ଠାରୁ ବିଦାୟ ନେଉଛୁ। ଜୟ ହିନ୍ଦ।
Thank you so much, sir, and thank you so much, ma'am. Please stay here for a while.